ସୁପ୍ରିମକୋର୍ଟରେ EWS quota ମାମଲା ଆଜି ସାମ୍ବିଧାନିକ ଖଣ୍ଡପୀଠର ଆସିବ ନିର୍ଦ୍ଦେଶନାମା। ଅର୍ଥନୈତିକ ଦୁର୍ବଳ ଶ୍ରେଣୀ ବା EWSଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ ଆଇନ ଆସିଛି। SC, ST ଏବଂ OBCଙ୍କ ବ୍ୟତୀତ ଅନ୍ୟ ବର୍ଗର 8 ଲକ୍ଷରୁ କମ୍ ରୋଜଗାର ଥିବା ଲୋକଙ୍କ ପାଇଁ ଏହି ସ୍ଥାନ ସଂରକ୍ଷଣ। ଉଚ୍ଚଶିକ୍ଷା ଏବଂ ଚାକିରିରେ ସ୍ଥାନ ସଂରକ୍ଷଣ ପାଇଁ ଏହି ଆଇନ। ଏହାକୁ ଚ୍ୟାଲେଞ୍ଜ କରି ରୁଜୁ ହୋଇଥିଲା ମାମଲା। ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। 103ତମ ସାମ୍ବିଧାନିକ ଅଧ୍ୟାଦେଶର ବୈଧାନିକତା ନେଇ ବିଚାର ହୋଇଛି। CJI justice U ଲଳିତଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠର ଆସିବ ନିଷ୍ପତ୍ତି। ବିଭୂତି ସାହୁ ଆମ ଲିଗାଲ ଏକ୍ସପର୍ଟ ଆମ ସହିତ ଯୋଡ଼ିଛନ୍ତି, ଆମ ସିନିୟର ଲିଗାଲ ଏକ୍ସପର୍ଟ, ଆପଣଙ୍କୁ ସ୍ୱାଗତ କରି। ବିଭୂତି, ଗୋଟେ କଥା, ପ୍ରାୟ 7 ଦିନ ଧରିକି ମାମଲାର ଶୁଣାଣି ଚାଲିଥିଲା। ଆପଣ ଜାଣିଛନ୍ତି ସେପ୍ଟେମ୍ବର 27 ତାରିଖରେ କୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ, କିନ୍ତୁ ଯାଚିକାରେ ଯୁକ୍ତି କ'ଣ ଥିଲା ଟିକେ ଡିଟେଲ ଆମ ଦର୍ଶକଙ୍କୁ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯାହା ଆପଣ ଜାଣିଛନ୍ତି, ଇଏ ଗୋଟେ ବଡ ନିଷ୍ପତ୍ତି ଆଜି ମାନ୍ୟବର ସୁପ୍ରିମକୋର୍ଟ ଦେବାକୁ ଯାଉଛନ୍ତି। ସାମ୍ବିଧାନିକ ଖଣ୍ଡପୀଠରେ ଏ ନିଷ୍ପତ୍ତି ଆସିବ ଏବଂ ଅଗଷ୍ଟ 5, 2020ରେ 3 ଜଣିଆ ଖଣ୍ଡପୀଠ ଶୁଣାଣି କରିକି ସାମ୍ବିଧାନିକ ଖଣ୍ଡପୀଠକୁ ଦେଇଥିଲେ ଶୁଣାଣି କରିବା ପାଇଁ ଏବଂ ସାମ୍ବିଧାନିକ ଖଣ୍ଡପୀଠ ସେପ୍ଟେମ୍ବର ମାସରେ ଏହାର ଶୁଣାଣି କରିଥିଲେ। ସେପ୍ଟେମ୍ବର 27ରେ ମାମଲାର ଶୁଣାଣି ଶେଷ ହୋଇଥିଲା, ଯାହାର ଜଜମେଣ୍ଟ ଆସିନଥିଲା ଏବଂ ତାର ଜଜମେଣ୍ଟ ଆଜି ଆସିବାକୁ ଯାଉଛି। ଇଏ ନିଶ୍ଚିନ୍ତ ଦେଶ ପାଇଁ ଗୋଟେ ବଡ ନିଷ୍ପତ୍ତି। ଏବଂ ଯଦି ଆପଣ ଦେଖିବେ ଯେ ଇ ଯୋଉ ପ୍ରାୟ ବହୁତ ଏକାଧିକ ଏନଜିଓଙ୍କ ପକ୍ଷରୁ ଏ ମାମଲା ରୁଜୁ ହେଇଥିଲା, ଯୋଉଥିରେ କି ଦଳିତ ଅଭିଯାନ ଏବଂ ବନାମ କେନ୍ଦ୍ର ସରକାର ଏବଂ ଅନ୍ୟ 32ଟି ମାମଲା ଏକତ୍ର ଶୁଣାଣି ହେଇଥିଲା ଏବଂ ଏଥିରେ ଜଷ୍ଟିସ ପ୍ରଧାନ ବିଚାରପତି justice U Lalit, justice Dinesh Maheshwari, justice S Ravindra Bhat, justice Bela M Trivedi, justice J B ପରଡିୱାଲଙ୍କ 5 ଜଣିଆ ଖଣ୍ଡପୀଠ ଏ ଶୁଣାଣି କରିଛନ୍ତି। ଏବଂ 10% ଯୋଉ ସଂରକ୍ଷଣ ରହୁଛି, ଯୋଉ ସଂରକ୍ଷଣ କି SC, ST, OBC ଏମାନଙ୍କ ବ୍ୟତୀତ ଯୋଉମାନେ 8 ଲକ୍ଷରୁ କମ ରୋଜଗାର ଥିବା ପରିବାର, ସେଭଳି ପରିବାରଙ୍କୁ ଏଇ ଯୋଉ 10% ସଂରକ୍ଷଣ ତା ଉପରେ ଶୁଣାଣି କରିକି ଏ ଜଜମେଣ୍ଟ ଆସିବାକୁ ଯାଉଛି। ଏବଂ ବିଶେଷ ଭାବେ 103ତମ ଯୋଉ ସାମ୍ବିଧାନିକ ଅଧ୍ୟାଦେଶ ଆସିଛି, ତାର ଯୋଉ ବୈଧାନିକତା କେତେ ରହିଛି ଏବଂ ଆଇନ ସଙ୍ଗତ କି ନାହିଁ ସେ ଉପରେ ମାନେ ବିଚାର କରିଛନ୍ତି, ଶୁଣାଣି କରିଛନ୍ତି, ତାର ନିର୍ଦ୍ଦେଶନାମା ଆସିବ। ଏବଂ ବିଶେଷ ଭାବେ ଆପଣ ଯଦି ଦେଖିବେ ଯେ ଯୋଉ 50% ରିଜର୍ଭେସନ ଇନ୍ଦିରା ସ୍ୱାହିନ ମାମଲାରେ ଯୋଉ 50% ରିଜର୍ଭେସନ ତାକୁ ଏକ୍ସିଡ କରିପାରିବ ନାହିଁ, ଇଏ ଗୋଟେ ଜଜମେଣ୍ଟ ମାନ୍ୟବର ସୁପ୍ରିମକୋର୍ଟଙ୍କର ରହିଛି।
ବିଲକୁଲ ବିଭୂତି, ଏକ ବହୁ ପ୍ରତୀକ୍ଷିତ ରାୟ ଆସିବ ଯାହା ଉପରେ ସାରା ଦେଶବାସୀଙ୍କ ଆଜି ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ସିନିୟର ଲିଗାଲ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।